ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେ ସ୍ୱଳ୍ପ ବୃଷ୍ଟିପାତ ତ କେବେ ବନ୍ୟା, ଆଉ ଏବେ ଚାଷୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ରୋଗ ପୋକ। ଅଜଣା ରୋଗରେ ନଷ୍ଟ ହୋଇଗଲାଣି ଏକର ଏକର ଧାନ ଫସଲ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ଚାଷୀ। ଯେଉଁ ସମୟରେ ଧାନ ଗଛରୁ କେଣ୍ଡା ବାହାରିଥାନ୍ତା, ସେତେବେଳେ ଜଳି ଯାଉଛି ଗଛ। ଗଛର ଅଗ୍ରଭାଗ ପୋଡ଼ିଯାଉଛି ଆଉ ନଷ୍ଟ ହୋଇଯାଉଛି ପୁରା ଗଛ। ହରଭଙ୍ଗା ବ୍ଲକର ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ କୁଟୁଣିଆପଡ଼ା ଏବଂ ବଙ୍କପଡ଼ା ଗ୍ରାମର ଶତାଧିକ ଏକର ଧାନ ଜମିରେ ଏବେ ଏମିତି ଅବସ୍ଥା। ପତ୍ରପୋଡ଼ା ରୋଗ କବଳରେ ଧାନ ଚାଷ। ଯିଏ ଯାହା ଧାର କରଜ କରି ଚାଷ କରିଥିଲେ, ଧାନ ଜମିରେ ଏପରି ରୋଗକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରିକି କିଛି ଔଷଧ କିଣି ଜମିରେ ପ୍ରୟୋଗ କରିଥିଲେ ବି ରୋଗ ନିୟନ୍ତ୍ରଣ ହେଉନଥିବା ଚାଷୀ କହିଛନ୍ତି।
ଏ ଲୋକମାନଙ୍କୁ ଖାତିରେ ପୁରେଇକି ଟିକେ ଠିଆ କରେ ତ
କୃଷି ବିଭାଗକୁ ଏନେଇ ଅଭିଯୋଗ କଲେ ମଧ୍ୟ କୌଣସି ସହାୟତା ମିଳୁନଥିବା ଚାଷୀମାନେ ଅଭିଯୋଗ ଆଣୁଛନ୍ତି। ସେପଟେ ଘଟଣାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। କହିଛନ୍ତି, ଧାନ ଚାଷରେ ପତ୍ରପୋଡ଼ା ରୋଗ ପାଇଁ ଏପରି ହୋଇଛି। ତେବେ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ ସଠିକ ପରାମର୍ଶ ଦେବାକୁ କୁହାଯାଇଥିବା ସେ କହିଛନ୍ତି।
ଆମ 4 ଏକର ଚାଷ କରୁଥିଲୁ, ସୋସାଇଟିରେ ଲୋନ୍ ଆଣିଥିଲୁ। ପତ୍ରପୋଡ଼ା ଲାଗିଛି, ଆଗ ପାଣ୍ଡ୍ରି ଗଣ୍ଡ୍ରି ହେଲା, ବନ୍ୟାରେ ଅଧା ନଷ୍ଟ ହେଇଗଲା ନଦୀ ଖଣ୍ଡି ଯିକ। ଆର୍ ଏଠି ବହୁତ ଚିନ୍ତାରେ ପଡ଼ୁଛୁ। ଗ୍ରାମ ସେବକ କେହି ଆସିବାକୁ ନାହିଁ ଦେଖି, ଯେତେ କମ୍ପ୍ଲେନ୍ କଲେ ବି।
ବନ୍ୟା ହେଇଗଲା। ବନ୍ୟା ହେଇଗଲା ପରେ ତା ପଛେ ଧାନ ପତର ପୋଡ଼ା ରୋଗ ହେଇକିରି ସବୁ ପଚି ଗଲା ଲେଖା ଯାଉଛି। ସେଥିରେ କେହି ଗ୍ରାମ ସେବକ ନାହିଁ ବୋଇଲା ବେଳକୁ ଆମେ ଆର୍ କାଁ କରମୁ? ଗ୍ରାମ ସେବକ ବିଭାଗ ଯେନ୍ ଦେଇଛନ୍, ଆମକୁ ଦେଖୁନାହିଁ।
ପତରପୋଡ଼ା ଦୁନିଆ ଯାକ ମାଡ଼ିକି ରହିଛି। ଆମର ଗାଁର ଏଣ୍ଟାୟାର ହୋଲସେଲ୍ ମାଡ଼ିକି ରହିଛି। ଯେକୌଣସି ମେଡ଼ିସିନ ଦୋକାନରୁ ଆଣିକିରି ପ୍ରୟୋଗ କଲେ ବି ସେଇଟା କମିବାକୁ ନାହିଁ। ସେଥିଲାଗି ପ୍ରଶାସନର କିଛି ବି ନାହିଁ। ସେ VAW କିଏ ଅଛନ୍ତି ବି, ସେମାନଙ୍କର ବି ଦେଖା ନାହିଁ। ଏମିତିକି ସବୁ ଚାଷୀ ଆମେ ହଇରାଣ ହେଇକି ରହିଛୁ ମେଡ଼ିସିନ ମାରି ମାରି।